ଆସନ୍ତୁ, ମୋ ପାଖକୁ ଆସନ୍ତୁ।
ଜୟ ଜଗନ୍ନାଥ।
ହଁ, ନା ଟିକେ କହିଲେ?
ମୋ ନାଁ ସୁଦର୍ଶନ ସାହୁ, ଘୋଳପୁର, ବାଙ୍କି, କଟକ।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ଲୁଗା ଦୋକାନ ଏବେ ମୋର ନିଜର ଅଛି, ଦୁଇଟା ଜାଗାରେ ଅଛି, ଘୋଳପୁର ଏବଂ ଜାତମୁଣ୍ଡିଆରେ। ଘୋଳପୁର ଏବଂ ଜାତମୁଣ୍ଡିଆରେ।
ଗୋଟିଏ ବ୍ୟବସାୟୀ ନୁହେଁ, ଦୁଇଟି ବ୍ୟବସାୟୀ ଅନୁଷ୍ଠାନ। ପ୍ରଭୁଙ୍କର ଅଶେଷ କୃପା ରହୁ, ଆହୁରି ବି ବ୍ୟବସାୟରେ ଉନ୍ନତି ହେଉ। ଯେ ଅନୁଭୂତିଟି ପାଇଛନ୍ତି ପ୍ରଭୁଙ୍କର, ସେ ଅନୁଭବର ଦିନ ଆପଣଙ୍କ ପାଇଁ ରହିଥିଲା, ଆଜି ଭକ୍ତ ଜାଣିବେ କ'ଣ ହେଲା।
ଅନୁଭୂତି ତ ବହୁତ ଅଛି, କିନ୍ତୁ ତା ଭିତରୁ ଗୋଟେ ହେଉଛି 2013 ମସିହାରେ ମୁଁ ଆସିଥିଲି, ମୋ ପାଖରେ ଟଙ୍କାଟିଏ ନଥିଲା, ବାହୁଡ଼ା ଯାତ୍ରା ଦେଖିବା ପାଇଁ। ସେତେବେଳେ ପାଖରେ ଜମା 150 ଟଙ୍କା ଟିକେ ଥାଏ। ମୁଁ କହିଲି ଭୋଗ ଟିକେ କରିବି। ଭୋଗ କଲାବେଳକୁ ନନା କହିଲେ 100 ଟଙ୍କା ଖାଲି ପୂଜା କରିବା ପାଇଁ ଲାଗିବ। ମୁଁ କହିଲି 150 ଟଙ୍କାରୁ 100 ଟଙ୍କା ପୂଜାରେ ଯଦି ଯିବ, ଟ୍ରେନରେ ଯିବି କେମିତି? ତାପରେ ଖାଲି ନଡ଼ିଆଟେ କିଣିଲି, ନିଜେ ଠାକୁରଙ୍କୁ ଡାକିକି ବାଡ଼େଇଲି। ବାଡ଼େଇଲା ପରେ ମୁଁ କହିଲି ଆଉ ଭଗବାନ, ମୋ ପାଖରେ ତ ପଇସା ନାହିଁ ନନାଙ୍କୁ ଦେବାକୁ, ଆପଣ ହିଁ ବୁଝିବେ। ତାପରେ କିଛି ସମୟ ଗଲା ପରେ ମୁଁ ଆସିକି ଠିଆ ହେଇଛି, ଆଉ ରଥ ତ ଟାଣି ହେଲାନି ଏତେ ଗହଳି ଭିତରେ। 10-15 ମିନିଟ୍ ଠିଆ ହେଲା ପରେ ମୋ ହାତରେ ଆସିକି ଟାହିଆଟି ପଡ଼ିଲା। କେଉଁଠୁ ଭଗବାନ ପଠେଇଲେ ମୁଁ ଜାଣିନି। ଟାହିଆଟି ପଡ଼ିଲା ପରେ ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି ଯାଇ ହଉ ପ୍ରଭୁ, ଆପଣ ଯେଉଁଠି ଥିଲେ ବି ମୋ ଡାକ ଶୁଣିଛନ୍ତି। ଆଉ ସେଇ ଟାହିଆକୁ ନେଇକି ମୁଁ ଘରକୁ ଗଲି। ମୁଁ ଭୁବନେଶ୍ୱରରେ ସେତେବେଳେ ରହେ, ଭୁବନେଶ୍ୱରରେ ଗଲି, ଭୁବନେଶ୍ୱରରେ ରହିଲି। ମୁଁ ସେତେବେଳେ ଗୋଟେ ରିଅଲ୍ ଇଷ୍ଟେଟ୍, ଘରୋଇ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ କାମ କରେ। ସେ ଡେଲି 70 ଟଙ୍କା ଦିଅନ୍ତି, ଆଉ ମାସକୁ 1500 ଟଙ୍କା ଲେଖେ ଦିଅନ୍ତି ଦରମା। ଆଉ ଦରମା ଦେଲା ପରେ 3 ମାସ ଯଦି ତୁମର ବେପାର ନହେଲା ତାହେଲେ ଦରମା ସେମାନେ ବନ୍ଦ କରିଦିଅନ୍ତି, ସେଇଟା ତାଙ୍କର ରୁଲ୍, ସେଥିରେ କିଛି ଇଏ ନାହିଁ। ତାପରେ ଠାକୁରଙ୍କ ପାଖରୁ ଆସିକି ଫେରିକି ଗଲା ପରେ ଆଉ 7-8 ଦିନ ହେଇଛି, ମୋର 10 ଲକ୍ଷର ବ୍ୟବସାୟ ହେଲା, ଫାଷ୍ଟ ବ୍ୟବସାୟ ରିଅଲ୍ ଇଷ୍ଟେଟ୍ରେ। ସେଇ ପଇସାକୁ ଠାକୁରଙ୍କ କୃପା ଆଉ ବର୍ତ୍ତମାନର ମାନେ ଯାହା ବି ଯେତେବେଳେ ଭଗବାନଙ୍କୁ କହିଛି, ମାଗିନି କେବେ, ମନେ ମନେ ଭାବିଛି ପ୍ରଭୁ ମୋର ଏଇଟା ହେଲେ ହଅନ୍ତା, କିନ୍ତୁ ସେଇଦିନଠୁ ମୁଁ ଆଉ କେବେ ଏବେ ପଛକୁ ଘୁଞ୍ଚିନି। ଭୁବନେଶ୍ୱରରେ ବର୍ତ୍ତମାନ ମୋର ଜାଗା ଅଛି, ଜାତମୁଣ୍ଡିଆରେ ଗୋଟେ ବଡ଼ ସୋରୁମ୍। ସେ ଜାତମୁଣ୍ଡିଆ ଭାଇଙ୍କୁ ମାନେ ନମସ୍କାର, ତାଙ୍କ ଭଲ ଭାବେ ଆଉ ଆଶୀର୍ବାଦ ପାଇଁ ଆମେ ବଡ଼ ଲୋକ ମାନେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ ଜଗନ୍ନାଥଙ୍କ କୃପା ସବୁବେଳେ ମୋ ପାଇଁ ଅଛି।
ପ୍ରକୃତରେ ସଂଘର୍ଷରୁ ସଫଳତା ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କୃପାରୁ ନା?
ଆଜ୍ଞା।
ଯେଉଁ କହିଲେ 90 ଟଙ୍କା ନା କେତେ ଟଙ୍କା?
150 ଟଙ୍କା ପାଖରେ।
150 ଟଙ୍କାରୁ ଦରମାରୁ ଆପଣ ଏତେ ସଂଘର୍ଷ କରିଥିଲେ, ଭାବିନଥିଲେ ଯେ ଆପଣ ନିଜେ ଏ ପର୍ଯ୍ୟନ୍ତ ଆସିବେ?
ନା, ବହୁତ କଷ୍ଟ ଆଉ ଭଗବାନଙ୍କ ଉପରେ ଭରସା ଥିଲା।
ଯେତେବେଳେ ସଂଘର୍ଷ କରୁଥିଲେ, ଦୁଃଖ ଥିଲା, କଷ୍ଟ ଥିଲା, ସେତେବେଳେ ଭରସା ବିଶ୍ୱାସ କେମିତି ବଢ଼ିଲା?
ଯେହେତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ପାଇଲି, ଭଗବାନଙ୍କ ଟାହିଆ ମୋତେ ମିଳିଲା, ମାନେ କେହି ନଥିଲେ ସେତେବେଳେ, ମାନେ କେଉଁଠୁ ଭଗବାନ ଦେଲେ ମୁଁ ବି ନିଜେ ହିଁ ଜାଣିନି। ଆଉ ସେ ବର୍ତ୍ତମାନ ଟାହିଆ ମୋ ପାଖରେ ବି ଅଛି, ବର୍ତ୍ତମାନ ବି ପୂଜା ପାଉଛନ୍ତି।
ପ୍ରକୃତରେ ସେଇ ଟାହିଆ କଥା ପଚାରିଥାନ୍ତେ, ଆପଣ ସ୍ୱତଃ କହିଦେଲେ ସେ ଟାହିଆକୁ ଏ ପର୍ଯ୍ୟନ୍ତ ମୁଁ ରଖିଛି। ଏ ପର୍ଯ୍ୟନ୍ତ ନୁହେଁ, ଆପଣ ଥିଲା ପର୍ଯ୍ୟନ୍ତ, ଆପଣଙ୍କ ପରେ ଉତ୍ତରାଧିକାରୀ ଯିଏ ତାଙ୍କୁ ବି କହିଦେବେ ସେ ପ୍ରଭୁଙ୍କର କୃପାକୁ ରଖିଥିବେ, କାରଣ ଇଏ ପ୍ରଭୁ ଟାହିଆ ନୁହେଁ, ପ୍ରଭୁଙ୍କର ଅଶେଷ କୃପା ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ଟାହିଆ ପରଠୁ ଆପଣଙ୍କର ସଫଳତା ଆସିଲା, ସଂଘର୍ଷ ଜୀବନରୁ ମୁକ୍ତ ହେଲେ।
ଆଜ୍ଞା। ନିହାତି ନିହାତି, ଭଗବାନଙ୍କ କୃପା ନଥିଲେ ଆମେ ଯେତେ କଷ୍ଟ କଲେ ବି ଫଳ ମିଳିବା କଷ୍ଟକର।
ଭଲ କଥାଟେ କହିଲେ। କର୍ମ ଏମିତି ଅକ୍ଳାନ୍ତ ପରିଶ୍ରମ କରି ଚାଲିଥିବା, କର୍ମ ଗୋଟେ ପଟେ, କୃପା ଗୋଟେ ପଟେ, ନାଇଁ?
ନିହାତି।
ଏ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି ନା ଏମିତି ସଫଳତାର କାହାଣୀ ଆହୁରି ଆପଣଙ୍କ ପାଖରେ ରହିଛି?
ବହୁତ ଅନୁଭୂତି ଅଛି, କିନ୍ତୁ ଅନୁଭୂତି ତ ଆଜିର ବି କଥା ଅଛି ଅନୁଭୂତି। ଆଉ ଥରେ ଏମିତି ଦାଦା ଆମର ହାର୍ଟ ପେସେଣ୍ଟ, ତାକୁ ନେଇକି ଆପୋଲୋ ହସ୍ପିଟାଲରେ ରଖିଥିଲି। ସେତେବେଳେ ତାଙ୍କ ହାର୍ଟ ବହୁତ ବଢ଼ିଯାଇଥିଲା। ସେତେବେଳେ ମୋ ପାଖରେ କେହି ନଥିଲେ, କେବଳ ଦାଦା ପଡ଼ିଥାନ୍ତି ପେସେଣ୍ଟରେ, ମୁଁ ଥାଏ ପାଖରେ। ସେତେବେଳେ ଡାକ୍ତର ମୋତେ ଯାଇକି କହିଲେ, ଆଉ ତୁମେ ପେସେଣ୍ଟର ପାଖରେ ଅଛ? ମୁଁ କହିଲି ଆଜ୍ଞା। କହିଲେ ଆଉ ତାଙ୍କର ବିପି ଆଉ ହାର୍ଟ ବିଟ୍ ଆଉ ଡାଇବେଟିସ୍ ତିନିଟା ଯାକ ପୁରା ଅଧିକ ହେଇଗଲାଣି, ଆଉ କ'ଣ କେମିତି କରିବା କୁହ? ମୁଁ କହିଲି କ'ଣ କେମିତି କରିବା, ଆଉ ମୁଁ ତ ସେମିତି କିଛି କହିପାରିବିନି, ଆପଣ ସାର୍ ଯାହା କହିବେ ଆଉ କ'ଣ କେମିତି କରନ୍ତୁ। ଆଉ ତାପରେ ସିଏ କହିଲେ ହଉ, ମୁଁ ଦେଖେ ଆଉ ଜଣେ ସାର୍ଙ୍କୁ ଆମର ଫୋନ୍ କରୁଛି, ସିଏ କ'ଣ କହୁଛନ୍ତି। ସିଏ ସାର୍ଙ୍କୁ ଫୋନ୍ କଲେ, ରାତି ସେତେବେଳକୁ 1:30 2ଟା ହେଇଥାଏ। ରାତିରେ ବି ଡାକ୍ତର ଫୋନ୍ ଉଠାଇବା ବହୁତ କଷ୍ଟକର, କିନ୍ତୁ ସିଏ ବହୁତ ଟ୍ରାଏ କଲେ। ଟ୍ରାଏ କଲା ପରେ ସିଏ କହିଲେ, ହଁ, ଏଇ ଇଞ୍ଜେକ୍ସନଟା ଦେଇଦିଅ, କମିଯିବ। ତାପରେ ଠାକୁରଙ୍କ ଉପରେ ଭରସା ଥିଲା। ତାପରେ ଡାକ୍ତର ସେଇ ଇଞ୍ଜେକ୍ସନ୍ ଦେଲା ପରେ ସେ ଷ୍ଟେବୁଲକୁ ଆସିଲେ। ଏବେ ସେ ସୁସ୍ଥ ଅଛନ୍ତି। ହାର୍ଟ ଅପରେସନ୍ ସରିଲା, ଏବେ ସୁସ୍ଥ ଅଛନ୍ତି।
ଜୀବନ ଜୀବିକାରେ ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି, ନିଜର ଜୀବିକା ଭିତରେ ପାଇଲେ, ଦାଦାଙ୍କର ଜୀବନ ଭିତରେ ଜଗନ୍ନାଥଙ୍କୁ ପାଇଛନ୍ତି। ପ୍ରକୃତରେ ପ୍ରଭୁଙ୍କୁ ସବୁବେଳେ ସବୁ ସ୍ଥାନରେ ଆମେ ଯେତେବେଳେ ଚିନ୍ତା କରିବା, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର କୃପା ନିଶ୍ଚିତ ମିଳିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଯଦିଓ ନ ଦେଖିପାରେ, ସନ୍ଧ୍ୟାବେଳେ ଦୋକାନରେ ଟିଭି ଲାଗିଛି, ନହେଲେ ୟୁଟ୍ୟୁବରୁ ଦେଖେ। ଆଉ ଘରେ ତ ଆମର ସବୁବେଳେ ସମସ୍ତେ ଦେଖନ୍ତି।
ଏତେ ବାଟକୁ ଆସିଛନ୍ତି ସେ ପ୍ରଭୁଙ୍କୁ ନେଇ, ଆଉ ଆଗକୁ ଯିବେ ମଧ୍ୟ ପ୍ରଭୁଙ୍କୁ ନେଇ, ସେ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।